ନବକଳେବର ହେବ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ତିଆରି ହେବ ଅତ୍ୟାଧୁନିକ ପ୍ରତୀକ୍ଷା ଗୃହ ସାଙ୍ଗକୁ ହସ୍ପିଟାଲ। ହସ୍ପିଟାଲ ପରିସରରେ ରହିବ ମିଶନ ଶକ୍ତି ଦ୍ୱାରା ଏକ ମିଲେଟ୍ କାଫେ, ଯେଉଁଥିରୁ ରୋଗୀ ଓ ରୋଗୀ ସମ୍ପର୍କୀୟ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟର ମଜା ନେଇପାରିବେ। ରାଜ୍ୟ ସରକାରଙ୍କ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଏନେଇ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ରୋଗୀ କଲ୍ୟାଣ ସମିତି ସଦସ୍ୟ ହସ୍ପିଟାଲର ନବୀକରଣ କାର୍ଯ୍ୟ ବୁଲି ଅନୁଧ୍ୟାନ କରିଛନ୍ତି। ତେବେ ନଭେମ୍ବର ଶେଷ ସୁଦ୍ଧା ନୂଆ ରୂପ ନେବ ବୋଲି କହିଛନ୍ତି ଦେବାଶିଷ।
ମଧ୍ୟ ଆର ଜାଗାକୁ ବୃଦ୍ଧି ପାଇବାରେ R&B ମଧ୍ୟ ତାଙ୍କର ଯେଉଁ ଜାଗା ଥିଲା, ତାପରେ ମଧ୍ୟ NOC ଦେଇଛନ୍ତି। ତେଣୁ ଆ ଭିତରେ ଭାବୁଛି ନିଶ୍ଚିତ ଭାବରେ ଇଏ ଗୋଟେ ଟ୍ରାନ୍ସଫର୍ମେସନଟା ଆସିବ ଏଇ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ବିଲ୍ଡିଂ ଚାଲିଛି, ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି। ଏଇ ବିଲ୍ଡିଂରେ ତାଙ୍କର କ'ଣ କ'ଣ ଡିପାର୍ଟମେଣ୍ଟ ଆସିବ, ସୁପରିଟେଣ୍ଡେଣ୍ଟ ଆପଣଙ୍କୁ ଆହୁରି ଡିଟେଲରେ ଦେଇପାରିବେ।
ମୋ ହସ୍ପିଟାଲ ଯୋଜନାରେ ସିଟି ହସ୍ପିଟାଲ ନିମନ୍ତେ ମଞ୍ଜୁର ହୋଇଛି 7 କୋଟି ଟଙ୍କା। ପ୍ରଥମ ଥର ପାଇଁ ନିର୍ମାଣ ହେବାକୁ ଯାଉଥିବା ସିଟି ହସ୍ପିଟାଲର ଶୀତତାପ ନିୟନ୍ତ୍ରିତ ପ୍ରତୀକ୍ଷା ଗୃହରେ 80 ଜଣ ଲୋକ ବସିପାରିବେ। ଏହା ଭିତରେ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ସ୍ୱାସ୍ଥ୍ୟ ସଚେତନତା ଧର୍ମୀ ଭିଡିଓ ଓ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ଶୃଙ୍ଖଳିତ ଓ ବ୍ୟବସ୍ଥିତ ଢଙ୍ଗରେ ରୋଗୀ ସେବା କିପରି ଜାରି ରହିବ, ସେଥି ନିମନ୍ତେ ମଧ୍ୟ ଯୋଜନା କରାଯାଇଛି ବୋଲି କହିଛନ୍ତି ସିଟି ହସ୍ପିଟାଲ ଅଧ୍ୟକ୍ଷ।
ଆଇସିୟୁଟା ଟ୍ରେନ୍ଟା ଆଇସିୟୁ ଏବଂ ଟ୍ରମା ସିଷ୍ଟମ୍ ଦୁଇଟା ଆମର ନାହିଁ। ଆଇସିୟୁ ଆମେ ଲେଖିଛୁ 10ଟା ବେଡ଼୍ କରିବା ପାଇଁ। ପେଡ଼ିଆଟ୍ରିକ୍ର ଯେଉଁ କୋଭିଡ଼ ସମୟରେ ଦୁଇଟା ଚାରିଟା ଆଇସିୟୁ ବେଡ଼୍ ଲାଗିଯାଇଛି, କିନ୍ତୁ ଟ୍ରେଣ୍ଡ ପର୍ସନ୍ ଆଉ ସପୋର୍ଟ ଷ୍ଟାଫ୍ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି ବୋଲି ସେଟା ବି ଷ୍ଟାର୍ଟ କରି ହେଉନି।
ତ ତେଣୁକରି ୟା ଉପରେ ମୋର ରାଜ୍ୟ ସରକାରଙ୍କୁ ନିବେଦନ ଏଇ ବାଟରେ ଯେ ଏଇଟାରେ ଡକ୍ଟରମାନଙ୍କର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଯାଉ। ୟା ଦେହରେ ଗୋଟେ ମିଲେଟ୍ କ୍ୟାଫେ ବି ହେଉଛି। ଆଗରୁ ଦେଖିବେ ଆପଣ, ସିଟି ହସ୍ପିଟାଲରେ ପବ୍ଲିକ୍ ପାର୍କିଂ ବେଶୀ ହେଉଥିଲା, ଯେଉଁଟାକି ବର୍ତ୍ତମାନ ବନ୍ଦ ହେଇଯାଇଛି। ଆଉ ସିଟି ହସ୍ପିଟାଲକୁ ଅପଗ୍ରେଡେସନ୍ କରାଯାଉ।
ହସ୍ପିଟାଲର ଏଭଳି ଚାକଚକ୍ୟ ବ୍ୟବସ୍ଥାରେ ରୋଗୀ କେତେ ଉପକୃତ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।